ଆଉ ଆଜକା ମୁଇଁ ପହେଲା କରି ତାର୍ନି ବାନ୍ଧଲି, ମଙ୍ଗଳବାର କଲି, ହେଥିର୍ ଲାଗି ଇଟା ମୁଇଁ ଜୁହାର ଜୁହୁରି କରୁଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଏଇଟା ମଙ୍ଗଳବାର ଦିନର ସବୁ ତେୟାରୀ ଚାଲିଛେ। ଏଇଟା ମୁଇଁ ବାଟିକି ରଖିଛେଁ ମୁଗ୍। ଆଉ ଇଆଡ଼େ ନାନା ଦନା ଟିପୁଛନ୍, ସିଆଡ଼େ ନିନି ବି ବଇଛେ, ମା ସିଆଡ଼େ ସେ ଖଏରକା ଇଞ୍ଚଲଉଛନ୍। ଆଉ ପୂଜାର ମାନେ ଏଇଟା ଟାଇମ୍ ହେଇଥିଲା କେତେ, 2 2:30 କେତେ ବଜିଥିଲା। ଆଉ ଖାଇ ଖୁଆ ସାରିଲୁ, ଖୁରିଗିନାକେ ମାଜିଦେଲି, ପୁଛି ପୁଛା ଟିକେ ଦେଲି ଠାନ୍ଟା। ଆଉ ଏଇଟା ସବୁ କାମ ବୁତା ଷ୍ଟାର୍ଟ କରୁଛେଁ ଏଛିନି। ଆଉ ସିଆଡ଼େ ମୁଇଁ ଟିଖ୍ରି ଘାଣ୍ଟବାର୍ ଲାଗି ଇଟା ମୁଇଁ ପାଏନ୍ ଗରମ କରିଛେଁ। ଆଉ ଇଟା ମୁଇଁ ମୋର୍ ଲାଇଫ୍ରେ 2 ନମ୍ବର୍ ଥର ଟିଖ୍ରି ବନାମି। ଆଉ ପହେଲା ବନେଇଥିଲି ମୋର୍ ମାଉସୀ ଘରନୁ, ମାନେ ମୋର୍ ମାଉସୀ ଗାନ୍ଧୀ ଚୌକନେ ଯେନ୍ ଅଛନ୍, ତ ତାକର୍ ଘରନୁ ଥରେ କରିଥିଲି। କାଣା ଗୁଟେ ଉପାସ କଲୁ ନାନୀ ସାଙ୍ଗେ, ତ ମାଉସୀ ବନଉଥିଲା ଟିଖ୍ରି, ତ ମୁଇଁ ବି ଟିକେ ବନେଇ ଲାଗିଥିଲି ତାର୍ ସାଙ୍ଗେ। ତ ଟିକେ ମାନେ ସେ ମତେ କହିଥିଲା କି ଯେତେ ବହଲିଆ କରବୁ ହେତ୍କି ଭଲ୍ ହେବା ବୋଲିଥିଲା। ଆଉ ନାନା ବି ସେଇ କଥା କହିଲେ। ଆଉ ନାନାକେ ଥରେ ଥରେ ଡାକୁଥାଏ ନ, ହେଲାନ କାଁ, ହେଲାନ କାଁ ବୋଲି, ଲେକିନ୍ ବହୁତ ଚିଉଥାଏ। ଆଉ ଟିଖ୍ରି ବନାବାରଟା ହେଟା ସହଜ କଥା ନୁହେଁ ନ ଲେଖେ ମତେ ଲାଗ୍ଲା। ଆଉ ଏଇଟା ଦେଖୁନ୍, ଏଟା ମାନେ ଗରମ ହେଇଗଲା, ପାଏନ୍ଟା ଫୁଟିଗଲା। ଆଉ ଗୁର୍ ବି ସେଥି ମୁଇଁ ଦେଇ ଦେଇଥିଲି, ଗୁର୍ ଆଉ ଚିନି ଦୁଇଟା ଦେଇଥିଲି। ଆଉ ହେଟାକେ ଗୁର୍ ଆଉ ଚିନି ଯେନ୍ତା ମିଶିଗଲା କି ମିଶିଗଲା, ଫୁଟିଗଲା, ତାର୍ ପରେ ଏଟା ପିଠଉଟା ଢାଲତୁଲ୍ ଗଲି ଆଉ ମୁଇଁ ଚଲାତୁଲ୍ ଗଲି ପାତିଆଟା। ଏଥି ଆଉ ଟିକେ ପାଏନ୍ ଲାଗ୍ବା ବୋଇଲେ ନାନା, ଫିର୍ ଆଉ ଟିକେ ପାଏନ୍ ଦେଲି। ଆଉ ସେଟା ଘାଣ୍ଟୁଲ୍ ଘାଣ୍ଟୁଲ୍ ଘାଏ ବି ଅଟକିବେ ନାଇଁ, ଖାଲି ଘାଣ୍ଟୁଥିବେ ନ ଘାଣ୍ଟୁଥିବେ ନ ପୁରା କେତେ ବେଲ୍ ତକ୍। ଆଉ ମୁଇଁ ଡରୁଥିଲି କି ଫେର୍ ତଲି ଲାଗିଯିବା ବୋଲି ମୁଇଁ ଗ୍ୟାସ୍ ବି ଜହ ନି ବଢ଼ଉଥାଇ, କମ୍ ସେଟା ଆଞ୍ଚ ଥି କଲି ବେଲେ ମତେ ବେଶୀ ଟାଇମ୍ ଟିକେ ଲାଗ୍ଲା। ଆଉ ଜହ ଟିକେ ଆଞ୍ଚ ବଢ଼େଇଥିଲେ ବି ହେଇଥିତା ଯେ, ମତେ ଫେର୍ ତଲି ଲାଗିଗଲେ ଫେର୍ ଭଲ୍ ନି ଲାଗେ। ହେତ୍କି ମେହନତ କରି କରି ବନାବେ ଟିଖ୍ରିଟା ଆଉ ଭଲ୍ ନି ହୁଏ। ବାକି ବହୁତ ବଢ଼ିଆ ସେ ବନେଇଥିଲା, ହେତ୍କି ମେହନତ କାହିଁ ଯିବା। ଆଉ ଭଲ୍ ବନେଇଥିଲା ବାକି ପୁରା ଯେତେ ଖଣ୍ ଖଣ୍ ପୁରା ଉଠକୁଥାଏ। ଆଉ ନହେଲେ ଜଣେ ଜଣେ ବନେଇଥିସନ୍ ଯେ ପୁରା ଲେଥ୍ରୋ ହେଇଯାଇଥିସି, ଭଲ୍ ନି ହୁଏ, ଲେଥ୍ରୋଟା ଟିକେ ବି ଭଲ୍ ନି ଲାଗେ। ଆଉ ଏଇଟା ଠିକ୍ ଭାଙ୍ଗୁଥାଏ ପୁରା। ଆଉ ନାନା ହେନ୍ତା ବତଉଥାନ୍। ଆଉ ଟିଖ୍ରି ଘାଣ୍ଟମି, ଟିଖ୍ରି ଘାଣ୍ଟି ସାରିଲେ ଏତ୍କେ ପିଠା ବନାମି, ସୁଆଁଲି ପିଠା। ତ ସେଥିର୍ଲାଗି ଜତନି ଫେର୍ ଘାଣ୍ଟମି। ଆଉ ଜତନି ଘାଣ୍ଟି ସାରିଲେ ଫେର୍ ଏତ୍କେ ଲିଆ ପାଗ୍ମି। ଆଉ ନାନା ତ ହେଟା କରିଦେଇଛନ୍ ସେ ପତର୍ ପୁତରା ସବୁ, ସେ 13 ପତ୍ରିଆ, 4 ପତ୍ରିଆ ଯାହା ବି ଲାଗ୍ସି ସବୁ ଟିପି ଟୁପା ଦେଇଛନ୍। ଆଉ ପୂଜା ସାମାନ ସବୁ ରେଡ଼ି କରିକି ରଖ୍ମି। ତାର୍ ପରେ ବେଲ୍ ପୁଡ଼ଲେ ଗାଧମି। ଆଉ ଗାଧେଇ ଗୁଧା ସାରିଲେ ସମସ୍ତେ ଏତ୍କେ ଘରକେ ଆଇଲେ ପୂଜା ଷ୍ଟାର୍ଟ କର୍ମି। ଆଉ ମୋର୍ ଟିଖ୍ରିଟା ଏଛିନି ହେଇ ଆସ୍ଲାନ ଆଉ ପୁରା ବହଲିଆ ହେଇଗଲାନ। ଆଉ ଯେତେବେଲେ ହେଇଯାଏସି, ମାନେ ସିଝି ଯାଏସି, ତାର୍ କଲର୍ଟା ଚେଞ୍ଜ ହେଇଯାଏସି ପୁରା, ମାନେ ପୁରା ହ୍ୱାଇଟ୍ ଦିଶୁଥିସି ଆଗରୁ, ପଛେ ପୁରା ପୁରା ଚେଞ୍ଜ ହେଇଯାଏସି, ଗାଢ଼ା ହେଇଯାଏସି। ତ ମୁଇଁ ସେଟାକେ ଥାଲି ଥି ଶୀତଲେଇ ଦେଇଛେଁ। ଆଉ ଇଆଡ଼େ ମୁଇଁ ସୁଜି ଇଟା ବହରଉଛେଁ କେତେ ହେବା ବୋଲିକରି, ମାନେ ମେଜରମେଣ୍ଟ ନଉଛେଁ କେତେ କେତେ ନେମି। ଏଥି ପାଏନ୍ ଫେର୍ ପୁରା ଡବଲ୍ ଦେବାର୍କେ ପଡ଼୍ସି। ତ ହେଟା ନାନାକେ ପଚରଉଥିଲି କି କେତେ ପାଏନ୍ ଦେମି ବୋଲି, ବେଲେ ଯେତେ ସୁଜି ଅଛେ ତାର୍ ଡବଲ୍ ପାଏନ୍ ପହେଲାନୁ ବସା କହିଲେ, ତ ହଁ ବୋଇଲି। ଆଉ ଟିଖ୍ରିଟା ବାକି ବହୁତ ବଢ଼ିଆ ହେଇଥିଲା। ଆଉ ସେଟା ଦୁଇଟା ହେନ୍ତା ଥାଲି ଥି ସେଟା ରଖିଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ହେଇଟା ଫେର୍ ଯେନ୍ଥି ମାନେ ଟିଖ୍ରି ଘାଣ୍ଟଲି ହେଇଟା କେନ ବସେଇଦେଲି। ଆଉ ହେଇଥିଟା ପାଏନ୍, ମାନେ ଯେତ୍କି ସୁଜି ଥିଲା ତାର୍ ଡବଲ୍ ପାଏନ୍ ଏଇଟା ପହେଲାନୁ ଦେଇ ଦଉଛେଁ। ଏଇଥି ଫେର୍ ଏନ୍ତା ଗୁଡ଼୍ ଦେଇଦେମି ଆଉ ବସେଇଦେମି, ପୁରା ଫୁଟିଯିବା କି ଏତ୍କେ ଦେବି, ସୁଜି ଦେମି। ଆଉ ଏଇଟା ଦେଖୁନ୍, ଗୁଡ଼୍ ଦେଇ ଦେଇଛେଁ ଜତନି ଘାଣ୍ଟବାର୍ ଲାଗି। ଆଉ ଗୁଡ଼ଟା ପୁରା ମିଶିଯାଉ ପାଏନ୍ ଥି, ଫୁଟିଗଲେ ଏତ୍କେ ଦେମି। ଆଉ ଏଇଟା ଦେଖୁନ୍ ଫୁଟୁଛେ, ଆଉ ଟିକେ ଫୁଟୁ, ପୁରା ଫୁଟି ଫୁଟି ପୁରା ସେନ୍ତା ହେଇଯାଉ, ଗୁଡ଼ଟା ପୁରା ପୁରା ମେଲ୍ଟ ହେଇଗଲେ ଏତ୍କେ ହେତି ସୁଜି ପକାମି ଆଉ ଫେର୍ ସେଟା ଘାଣ୍ଟମି। ଆଉ ମାନେ ଗ୍ୟାସ୍ଟା ତଲେ ରଖିଥିଲେ ମତେ ବେଶୀ ସୁବିଧା ହେଇଥିତା, ଉପରେ ଥିଲା ଯେ ଟିକେ ଅସୁବିଧା ହଉଥିଲା। ଆଉ ତଲେ ରଖିଥିଲେ ବସି ବୁସା କରି ଫେର୍ କରି ହେଇଥିତା, ବାକି ମୁଇଁ ହେଇଯିବା ଥାଉ ବୋଇଲି।
ତ ଉପରେ ରଖ୍ଲି ଯେ ମତେ ବହୁତ ଅସୁବିଧା ହେଲା। ଆଉ ଥରେ କେନ ମାନେ ଭୁଲ୍ କରବେ, ଥରେ ଥରା ଭୁଲ୍ କରବେ କେଁ? ନେକ୍ସଟ ଟାଇମ୍ ଯେବେ ବି କର୍ମି, ଗ୍ୟାସ୍ଟାକେ ତଲ୍କେ ଉତରେ ପକାମି, ତାର୍ପରେ ଏତ୍କେ ଯେନ୍ତା ବୁଦାକ୍ ମାନେ କର୍ମି। ଆଉ ଏଇଟା ସୁଜି ଅଧା କେଜି ଅଛେ, ତ ଅଧା କେଜିର ପୁରା ପିଠା କର୍ମି, କାହିଁକି ବହୁତ୍ ଲାଗ୍ସି। ଆଉ 7 ଠାନ୍ 13 ଠାନ୍ ହେନ୍ତା ଲାଗ୍ସି ବେଲେ ହେଇଯିବା। ଆଉ ସବକୁ ବାଣ୍ଟିବାର୍ ବି ଥିସି, ତ ଅଧା କେଜିର କରିଦେମି। ଆଉ ଇନୁ ଜହ ବାଣ୍ଟିବାର୍ କେ ବି ନି ପଡ଼େ ଆମର୍, ମାନେ ହେନ୍ତା ଇନୁ ତିନ୍ ଚାର୍ ଘର୍ କେତେ ଦେଇଦେସୁଁ, ଆଉ ନାନା ଘର୍, କାକା ଘର୍ ଆଉ ମାଉସୀ ଘର୍ ହେନ୍ତା ଦେଇଦେସି। ଆଉ ସବକୁ ହେନ୍ତା ପୁରା ସବୁ ନି ବାଣ୍ଟେ। ଏଟା ଦେଖୁନ୍, ଇଟା ବି ହେନ୍ତି ଏ, ସୁଜି ଦଉଥିମି ଆଉ ଘାଣ୍ଟୁଥିମି। ତ ନାନା ସବୁବେଲେ ବାକି ବହୁତ ହେଲ୍ପ କଲେ, ଆଉ ସବୁବେଲେ ଦେଖୁଥାନ ଆଉ ଆଦେ କହୁ ବି ଥିଲେ କି ଉପାସର୍ ଦିହେଁ ମାନେ ଏତ୍କି କରବାର୍ଟା ମହା ଦୁଃଖ ରେ ବୋଲୁଥିଲେ। ଆଉ କେ ହେନ୍ତା କରବାର୍ କେ ଥିଲେ କିନି କରିଦେଲେ ଭଲ୍ ଲାଗ୍ସି। ବାକି ନାନା ବି ଟିକେ ହେତ୍କି ପାରନ୍ନି, ନାନାର୍ ଦେହ ବି ଭଲ୍ ନି, ତ ନାନା କାଣା କରବେ? ନାନା ହେତ୍କି ବତେଇଦେଲେ ଯେ ତ ବଡ଼୍ ଏନ୍ତା କର୍ ସେନ୍ତା କର୍ ବୋଲିକରି। ଆଉ ମା'କେ ବି ତ ଭଲ୍ ନି ଲାଗ୍ବାର୍, ସିଏ ତ ନିନିକେ ଦେଖୁଥିଲେ, ବାହାର୍ ଆଡ଼େ ବୁଲଉଥିଲେ। ତ ନିନି ବି କେଁ କେଁ କର୍ସି, ଏଟା ଖାଏମି ସେଟା ଖାଏମି, ଏନ୍ତା କର୍ମି ସେନ୍ତା କର୍ମି ବୋଲୁଥିସି, ତ ସେ ତାକେ ବି ଜଣେ ଦେଖବାର୍କେ ପଡ଼୍ସି। ତ ମା ସେ ତାକେ ନ ଦେଖୁଥିଲେ। ଆଉ ଏଇଟା ସୁଜି ଦେଖୁନ୍, ସବୁ ଦେଇଦେଲି ଆଉ ପୁରା ବହଲିଆ ହେଇଗଲା। ଆଉ ଏଟାକେ ଟିକେ ଘାଣ୍ଟି ଦେମି ଆଉ ମାନେ ପିଠା ବନାବାର୍ ବତର୍ କରିଦେମି ଆଉ ଉହ୍ଲାମି, ଟିକେ ଥଣ୍ଡା ହେବାର୍କେ ରଖିଦେମି। ତାର୍ ପରେ ଏତ୍କେ ଗଢ଼ିଦେମୁ ପିଠାଟା। ଆଉ ମୁଇଁ ମଙ୍ଗଳବାର କର୍ବାର୍ ଲାଗି ମୁଇଁ କେତେ ଡରୁଥିଲି, କେନ୍ତା କର୍ମି ହେତ୍କି ସବୁ କେନ୍ତା କରି ହେବା ବୋଲୁଥିଲି। ବାକି ସୁରୁଖୁରୁରେ ସେ ମା ମଙ୍ଗଳାର୍ କୃପାରୁ ହେଇଗଲା। ମାନେ ଏନ୍ତା ସବୁଦିନେ ସାହା ହେଇଥାଉନ୍, ମତେ ଏତ୍କି ଶକ୍ତି ଦଉଥାଉନ୍, ସବୁ ବର୍ଷେ ମୁଇଁ ତାକର୍ ପୂଜାଟା କରିପାରେଁ ବୋଲି ମତେ ବହୁତ ଖୁସ୍ ଲାଗ୍ଲା କରି କରି। ଆଗରୁ ବହୁତ ଡରୁଥାଏଁ, କେନ୍ତା କର୍ମି କାଣା କର୍ମି ବୋଲି। ପହେଲାଟା ଯେନ୍ଟା ହେଲେ ବି ଡର୍ ନି ଲାଗ୍ସି କେଁ? ଯେନ୍ସି ବି କାମ୍ ହଉ, କେନ୍କେ କୁନୁହା ଗଲେ ବି ଦେଖ୍ବେ, ଯେନ୍କେ ପହେଲା କରି ଯାଉଥିବେ ନା, କେନ୍ତା କର୍ମି କାଣା, ସେନି ଲୋକ୍ କେନ୍ତା ଥିବେ କାଣା ବୋଲି କେତେ ଡର୍ ଲାଗୁଥିସି। ପଲେଇ ଗଲେ ସବକୁରା ସାଙ୍ଗେ ମିଶିଗଲେ କିଛି ନି ଲାଗେ। ସବୁଟା ହେନ୍ତା ପହେଲାଟା ହେନ୍ତା ଏ। ଆଉ ଏଇଟା ନାନା ସାଙ୍ଗେ କଥାବାର୍ତ୍ତା ଲାଗି ଲାଗି ସବୁ କାମଟା ଏତ୍କି ଜଲ୍ଦି ସରିଗଲା, କିଛି ଜନା ବି ନି ପଡ଼୍ଲା ଆଉ ନାନା ଥିଲେ ବୋଲିକରି। ଆଉ ଏଇଟା ମୁଇଁ ହେଇଗଲାନ, ଫେର୍ ଏଇଟା ଟିକେ ଥଣ୍ଡା ହେବାର୍ ଲାଗି ରଖିଦେମୁ, ତାର୍ପରେ ଏତ୍କେ ଗଢ଼ମୁ।
ଏଛେନ୍ଗା ପୂଜାର୍ ଲାଗି ସବୁ ରେଡ଼ି କରିକି ରଖ୍ଲିନ, ବାକି ସମସ୍ତେ ଆଇଲେ ପୂଜାଟା ଷ୍ଟାର୍ଟ କର୍ମି। ଆଉ ଘରେ କେହି ନି ଥିଲେ ପୂଜା କର୍ବାର୍ ଲାଗି ଭଲ୍ ନି ଲାଗେ। ତ ନିନି ବି ଯାଇଛେ, ଇନୁ ସମଲେଇ ମନ୍ଦିର ଆଲତି ହେବା, ତ ଆଲତି ସରିଲେ ଯାଇକିରି ମୁଇଁ ପୂଜା ଷ୍ଟାର୍ଟ କର୍ମି। ସବୁ ରେଡ଼ି କରି ରଖିଛେଁ, ଖାଲି ପୂଜା ଷ୍ଟାର୍ଟ କଲେ ହେଲା। ଆଉ ଆଜ୍ ମାନେ ପୁରା କାମ୍ ବୁଦା କରି କରି ଟିକେ ବି ଉସ୍ତାର୍ ନି, ମାନେ ସକାଳ ବେଲା ତ ହେତିକି କାମ୍ ବୁଦା ନି ହେଇ, ରନ୍ଧା ବଢ଼ା ଟିକେ ହେଟା ହେଲା। ବାକି ସନ୍ଧ୍ୟା ବେଲେ ମାନେ 2 ବଜେନୁ ପୁରା କଣ୍ଟିନ୍ୟୁ ପୁରା କଲି ଯେ କଲି ଯେ ପୁରା ଏଛେନ୍ ତକ୍ ବି କାମ୍ ନି ସରୁଥାଇ। ମାଲାଟା ଏଛିନି ଗନ୍ଥଲି, ମାଲାଟା ଗନ୍ଥମି ଗନ୍ଥମି ବୋଲି କେତେ ବେଲୁ ମୁଇଁ ଦୁଇପହରୁ 3-4 ବଜେ ହେନ୍ତା ତୁଲି ଗଲି, 3-4 ବଜେ ନାଇଁ, ଆଗରୁ ତୁଲି ଗଲି, ମାନେ 1-1:30 ବଜେ ଆଡ଼େ ତୁଲି ଗଲି ବେଲପତର୍। ତ ସେଟା ହେତେ ବେଲୁ କର୍ମି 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 କହୁଛେଁ, ଆଉ କରି ନି ପାରୁଥାଇ। ବାକି ଏଛିନି ମାଲଟା ବି ଗନ୍ଥିକି ରଖିଛେଁ, ସବୁ ରେଡ଼ି ହେଇଯାଇଛେ ବାକି ମତେ ଲାଗୁଛେ। ବାକି ନାନା ଆଇଲେ ଫେର୍ ଆଉ ଥରେ ପଚରାମି, ନାନା କେନ୍ କେନ୍ଟା ଫେର୍ ଦରକାର କି କାଣା କାଣା ବୋଲିକରି ଏତ୍କେ ଫେର୍ ପୂଜା ଷ୍ଟାର୍ଟ କର୍ମି। ତ ଆପଣମାନେ ବ୍ଲଗ୍ରେ ଆଗ୍କେ ଥାଉନ୍ ଆଉ ବ୍ଲଗ୍କେ ଏନ୍ଜୟ କରୁନ୍।
ଏଛେନ୍ ଦେଖୁନ୍, ଏଟା ପୂଜା ପାଠ୍ ମାନେ ଅଧା ସରିଲାନ, ଆଉ ଏଇଟା ବହି ଗାଇବାର୍ ବି ମୁଇଁ ଷ୍ଟାର୍ଟ କଲିନ। ଆଉ ବହି ବୁହା ଗାଇ ଗୁଆ ସାରିଲେ ଏତ୍କେ ଭୋଗ ଲଗାମି, ଆଉ ନଡ଼ିଆଟା ବି ପଛେ ଫଟାବାର୍ ଥିସି। ଆଉ ଦେଖୁନ୍ କେନ୍ତା ପୂଜା ପାଠ୍ କରିଛେଁ ଯେ, ଆଉ ବହୁତ ଖୁସ୍ ଲାଗୁଥିଲା ପୂଜା କରି କରି। ଆଉ ସବୁ ବିଧି ବିଧାନ ଥି ହେଲା, ଆଉ ନାନା ବି ସବୁ ବତାଲେ, କେନ୍ଟା ଭୁଲ୍ ବି ରହିଯାଇଥିଲେ ମା ମଙ୍ଗଳା କ୍ଷମା କରିଦେବେ ବୋଲିକିରି ମୁଇଁ କହେଲି ମା'ଙ୍କୁ। ଆଉ ପହେଲା କରି କଲେ ସବୁ ପରଫେକ୍ଟ ହେବା ବୋଲିକିରି ନାଇଁ, କିଛି ଭୁଲ୍ ବି ହେସି। ଆଉ ସବୁ ପଚରେ ପଚରେ କରି କଲି, କାହିଁକି ପହେଲା କରି କରବେ ଫିର୍ ହେନ୍ତା ଘରର୍ ପୂଜା ପାଠଟା ନା ଟିକେ ସେନ୍ତା ଲାଗୁଥିସି। ଆଉ ପଚରି ପୁଚରା କରି କଲେ ସବୁ ଜିନିଷ୍ ଭଲ୍ ଲାଗ୍ସି। ହେଥିର୍ଲାଗି ତ ମୁଇଁ କେତେ ଦିନୁ ନାନାକେ ବି ପଚରୁଥାଏଁ, ସମସ୍ତଙ୍କୁ ପଚରୁଥାଏଁ। ଆଉ ଇ ପୂଜାଟା ସମସ୍ତଙ୍କର୍ ଘରେ ପ୍ରାୟ ସମାନ ସମାନ ହେସି, ମାନେ ଥୋଡ଼ି ନା ଏଇଟା ସେମାନେ ଦେବତା ପୂଜା ଆଜ୍ଞା ଯେ ଅଲଗା ଅଲଗା ହେବା। ତ ମା ମଙ୍ଗଳା ତ ସମସ୍ତଙ୍କର୍ ମଙ୍ଗଳା ଅନ୍, ଆଉ ସମସ୍ତଙ୍କର୍ ଗୁଟେ ହିଁ, ମାନେ ହେଇ ଗୁଟେ ହନ୍ ଦେବୀଟା। ତ ହେଇ ମାନେ ହେଇ ଯେନ୍ତା ଆମର୍ ଘରେ ହେସି, ଅଲଗା ଲୋକର୍ ଘରେ ବି ହେଇ ହେନ୍ତା ହେସି ଲେଖା ଲାଗ୍ସି ମତେ। ଆଉ ଟିକେ ଟିକେ ହେନ୍ତା ଚେଞ୍ଜ ହଉଥିବା ବାକି ଜାଗା ଜାନିକରି, ନାହେଲେ ସମସ୍ତଙ୍କର୍ଟା ବାକି ଏକା ହିଁ ହେସି।
ଗୌରୀ ବୋଲାଇ ବାଣପୁରେ ରହିଲୁ ମା ନାମ ଭଗବତୀ। ସକଳ ମରେ ତତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି। ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୋହର ମହିମା ମାଗୋ କେ ପାରିବ କହି। ମାଡ଼ି ବସି ଅଛୁ ଦଶ ଦିଗ ମହାମାଇ। ସମସ୍ତେ ଚଣ୍ଡିକା ତୁମେ ରୁଦ୍ରଙ୍କର ମାମା। କେ କହିପାରିବ ମାଗୋ ତୁମ୍ଭର ମହିମା।
The next day.
Hello friends, good morning. ଆଉ ଏଇଟା ସକାଲୁ ଗାଧିକିରି ଆଇଲି, ଆଉ ଯାଇଥିଲୁ ନଈକି। ଟକା ପଇସା ଚାଲିଛି। ଏ ନି ଯାଇଲ, ମୁଇଁ ନଏଦ୍କେ ଘରେ ଗାଧି ପକାଲି।
ହଁ, ମୁହଁ ଧୋଇବୁ ମାଛ ନେଇ।
ଯା ଯା, ମୁହଁ ଧୋଇବୁ ଯା ମାଛ। ହଁ, ଯା ଯା ଯା। ସେ ନଏଦ୍କେ ନା ଶୁନଲେ ମତେ କାଁ କରି ନି ନେଲ ବୋଲଛେ। ଆଉ ଯାଇଥିଲୁ, ପୁରା ଗେଟ୍ଟା ପୁରା ବନ୍ଦ କରିଦେଲା, ତ ପୁରା ଦୂରକେ ଦୂରେ ପାନି ଥିଲା, ତ ଗାଧି ଗୁଧା କରି ଆସଲି। ଆଉ ଯାଇଥିଲି ଗାଧି ମୁଇଁ 5 ବଜୁ, ଆଉ ଟିକେ ଟିକେ ଅନ୍ଧାର ଅନ୍ଧାର ଥିଲା ତ ଯାଇଥିଲି। ଫେର୍ ବି ହେତେବେଲେ ବି ପୁରା ବହୁତ ଭିଡ଼ ଥିଲେ, ଆଉ କାଲିପଡ଼ା ସମସ୍ତେ ଗାଧି ଯାଏସନ୍। ଆଜ୍ ସବୁ ସମସ୍ତେ ଉପାସ ବି କରିଥିଲେ କାଲ୍କା, ତ ଆଜ୍ ସକାଲୁ ସକାଲୁ ସମସ୍ତେ ହୁଲେଇ ବି ଯାଇଥିଲେ ଆଉ ଗାଧି ଗୁଧା କରି ବି ଆସୁଥିଲେ। ତ ବହୁତ ଭଲ୍ ଲାଗ୍ସି ନଦୀକେ ଗାଧି ଗଲେ। ଆଉ ଚାଲିକରି ଆଇବାରଟା ଟିକେ କଡ଼ା ଲାଗ୍ସି, ବାକି ଆଜ୍ ଚପଲ ନି ପିନ୍ଧିଥାଇ, ଖାଲି ପାଦେ ତ ଯିବେ ନା, ଆଉ ଆସ୍ବେ ବେଲେ ସେଟା ଟିକେ ବାଧି ଯାଏସି ଜୀବନ ପାନି, କାହିଁକି ମହାନଦୀ ଖାଲି ପଥର ଅଛେ କେତନି କେତେ, ବାଏଲ୍ ବୁଲା ଥିତା ତ କିଛି ଜନା ନି ପଡ଼ତା, ହେଲେ ବହୁତଟେ ପଥର ଅଛେ, ତ ପଥର ଥି ଚାଲି ଚାଲି ଆଇବାରଟା ସେଟା ବହୁତ କଷ୍ଟ ଲାଗ୍ସି। ଗଲା ବେଲେ ତ ଟିକେ ହେସି, ଆଇଲା ବେଲେକେ ଗୋଡ଼ଟା ପୁରା ପାଏନ୍ ଥି ରହି ରହି ବୁତରି ଯାଇଥିସି, ତ ସେ ଚାଲଲେ ସେଥି ପୁରା ଟପ୍ ଟପ୍ ଗଲା ଲେଖା ଲାଗୁଥିସି ପୁରା ସେ ନାଇଁ। ଗୁଢ଼ି ମାନେ ପୁରା ଟପ୍ ଟପ୍ କରୁଥିସି। ଆଉ ଚପଲ ପିନ୍ଧିକିରି ଗଲେ ହେତ୍କି ସେନ୍ତା ନି ଲାଗେ। ଆଉ ମାଛ୍ ଆଜ୍ କେତନି କେତେ ମାରିଛନ୍। କାଲ୍କା ଗେଟ୍ ବନ୍ଦ ହେଲା ତ ଆଜକା ମାଛ୍ ପୁରା ମାନେ ଆଜ୍ ଯେନ୍ ଗାଧି ଗଲୁ ସମସ୍ତେ ଖାଲି ପୁରା ସେ ବାହାର୍ ଥି ବୁହି ବୁହି ଆନୁଥାନ୍, ପୁରା ବହୁତ ପୁରା ବଡ଼ ବଡ଼ ମାଛ୍ ନାଇଁ। ଗୋଟେ ତ ପୁରା ସେ 2-3 ମାସର ଛୁଆ ଯେଡ଼େ ଥିବା ଏଡ଼କିଟେ ଥାଏ ପୁରା। ଗୋଟେ ସେ ଯେନ୍ ମାନେ ତାର୍ ମେଛା ମାନେ ଯେନ୍ ହେଇଥାଏ ପୁରା କେତେ ହେଟା ରୁହି ଯାଇକି।
10 କେଜି ହେବା।
ହେଟା?
ହଁ।
10 କେଜି ହେବା?
10 କେଜି ହେବା।
ଖୁବ୍ ବେଲେ 5 ମାସର, 7 ମାସର, 8 ମାସର ଛୁଆ ଲେଖେ। ହେଲା ପୁରା ବହୁତ ବଡ଼ ବଡ଼ଟା। କାଁ ମାଛ ହେଟା?
ଗଜରି।
ଗଜରି। ଆଉ ସେ ମାଛଟା ପୁରା କେତନି ବଡ଼ଟେ ଥାଏ। ଆଉ ଆମେ ଗାଧୁଥିଲୁ ଯେନ୍ ସେନ୍କେ ଆନିକିରି ସବୁ ମଡ଼ଉଥାନ୍, ତାରପରେ ସେନୁ ବୋହିକରି ଆନୁଥାନ୍, ତ ଦେଖିଲି ସେଟା। ଆଉ
ମୋବାଇଲ ମୁଇଁ ନାଇଁ ନେଇ।
ମୋବାଇଲଟା ମୁଇଁ ନି ନେଇଥାଇ, ହେଥିର୍ଲାଗି ମୁଇଁ ଭିଡ଼ିଓ ନି କରି। ଆଉ ହୁଲେଇ ଯିବେ, କେତେ ମୋବାଇଲ ନେବେ, ଆଉ ମୋର୍ ହେତ୍କି ଧ୍ୟାନ୍ ନି। ଆଉ ସେଟା ଧରିକିରି ଗଲେ ତ କାହାର ସାଙ୍ଗେ କଥାବାର୍ତ୍ତା କିଛି ନି ଲାଗନ୍, ତ ମୁଇଁ ତାହାକୁ ବି କହି ନି ପାରଲି କି ମତେ ଟିକେ ଭିଡ଼ିଓ କର ବୋଲିକରି। ତ ନି ହେଲା, ଚଲବା, କିଛି କଥା ନାଇଁ। ଆସ୍ଲା ବେଲେ ଯେତେବେଲେ ଉପରେ, ସେତେବେଲେ ମାଛ୍ର ଭିଡ଼ିଓଟା କରିଛନ୍, ତ କେତେଟା ମାଛ୍ ବୋହିକରି ଆନସନ୍ ଯେ ସେ ଭିଡ଼ିଓଟା ମୁଇଁ ଦେମି, ଆପଣମାନେ ଦେଖିବେ। ଆଉ ଇଟା ଦେଖୁନ୍, ନଦୀର୍ ଯେତେବେଲେ ଗେଟ୍ଟା ବନ୍ଦ କରିଦେସି ଡ୍ୟାମ୍ର, ଆର୍ ନଦୀ ଦେଖୁନ୍ କେନ୍ତା ଗୁଟେ ଧାରାଥି ଖାଲି ପାଏନ୍ଟା ଆଏସି, ମାନେ ଯେନ୍ ଡ୍ୟାମ୍ରୁ ଯେନ୍ ଲିକ୍ ହେସି ପାଏନ୍ଟା ହେତ୍କି ଖାଲି ଆଏସି। ବାକି ଆପଣମାନେ ତ ଦେଖିଛନ୍ କି ଯେତେବେଲେ ଗେଟ୍ ଖୋଲସି କେତେ ପାଏନ୍ଟି ଯାଏସି ଯେ, ବହୁତ ପାଏନ୍ ଯାଏସି। ଆଉ ଇଟା ଦେଖୁନ୍ ମାଛ୍ ମାନେ ପୁରା କୁଇଣ୍ଟାଲ କୁଇଣ୍ଟାଲ ମାଛ୍ ମାରିଛନ୍। ଇଟା ଲାଷ୍ଟ ଗେଟ୍ ବନ୍ଦ କଲା ପୁରା, ମାନେ ଯେନ୍ ଖୁଲିଥିଲା 6ଟା କେତେ ଖୁଲିଥିଲା, ଏଇଟା ଗୁଟେ ଗୁଟେ କରି ବନ୍ଦ କରୁଥାଏ, ଆଏଜ୍ ଟା ପୁରା ବନ୍ଦ କରିଦେଲା ଗେଟ୍, ଆଉ ବିଲକୁଲ ଖୁଲା ନାଇନ ଗୁଟେ ବି। ତ ଏଇଟା ଦେଖୁନ୍ ମାଛ୍ ପୁରା ଦୁହି ଲୋକ୍ ବୋହି କରି ନଉଛନ୍, ଫିର୍ ବି ବୋହି ନି ପାରୁଥାଇ। ଆଉ ଏଇଟା
ନଉଛନ୍। ଆଉ ପୁରା ଏଇଟା ଦେଖୁନ୍, ଜଣେ ବି ମାରିଥିଲି ଏଇଟା ମାଛ୍, ବଢ଼େ ବଢ଼େ ମାଛ୍ ଖାଲି।
ଆଉ କାଲିର ଇ ଯେନ୍ ମୋର୍ ଉପାସର ମଙ୍ଗଳବାରର ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନି ଭୁଲବେ। ଆଉ ମୁଇଁ ଫେର୍ ଆସ୍ମି ଆପଣମାନଙ୍କର ନିକେ ଗୋଟେ ନୂଆ ବ୍ଲଗ୍ଟେ ନେଇକରି। ଆଉ ସେତେବେଲେ ତକ୍ ସମସ୍ତେ ଭଲ୍ ଥିବେ ଆଉ ମୋର୍ ଭିଡ଼ିଓ ଏନ୍ତା ସବୁବେଲେ ଦେଖୁଥିବେ, ଏତ୍କି ଭଲ୍ ପାଇବାର୍ ଦଉଥିବେ ଆଉ ସପୋର୍ଟ କରୁନ୍ ମତେ, ଯେନ୍ତା ମୁଇଁ ଆଗ୍କେ ବଢ଼୍ମି। ଆଉ ଟିକେ ମତେ ମୋଟିଭେଟ୍ କରୁନ୍ ଆପଣମାନେ କି ମାନେ ଲାଇକ୍ଟେ କରବେ, ଆଉ ଲାଇକ୍ କଲେ ଭଲ୍ ଲାଗ୍ସି, କମେଣ୍ଟ କରବେ, ମାନେ ଗୋଟେ ଇ ଲୁକ୍କୁ ବି ଗୋଟେ ଆଗ୍କେ ବଢ଼ବାର୍ ଲାଗି ଗୋଟେ ଇଚ୍ଛା।
ଦେଖୁଛନ୍ ବହୁତ।
ଯେତେ ଲୋକ୍ ଦେଖୁଛନ୍ ହେତ୍କି ଲୋକ୍ ଯଦି କମେଣ୍ଟଟେ କରିତେ ଆଉ ଲାଇକ୍ଟେ ଦେତେ ବେଲେ ବହୁତ ହେଇଯାତା। ବାକି ହେତ୍କି ଲୋକ୍ ବି, ଯେତେ ଲୋକ୍ ବି ଦେଖୁଛନ୍, ଆଉ ଟିକେ ମତେ ଆପଣମାନେ ଟିକେ ଆଗ୍କେ ବଢ଼ାବାର୍ ଲାଗି ଚେଷ୍ଟା କରୁନ୍, ଆଉ ମୁଇଁ ଆଗ୍କେ ବଢ଼ବାର୍ ଲାଗି ବି ଚାହୁଁଛେଁ। ଆଉ ଆଜିର ଲାଇଫ୍ରେ ଏତ୍କି ରହୁଛେଁ, ଟାଟା।